ଏକାନେ ଭୁଆଁ, ସେକାନେ ଭୁଆଁ, ମଝିରେ ମୁଁ କାଳିଆ ଭୁଆଁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ଭାଇ ଦେଖ, ଏବେ ଯୋଉ ମେଟ୍ରିକ ପରୀକ୍ଷା ଚାଲିଛି, ଆଉ ଆଗ ଭଳିଆ ଅଛି ନା? ତମେ ଥରେ ଭାବ, ଆଉ ଆଗ ଭଳିଆ ଅଛି? ଭାଇ, ଆମ ବେଳେ ଯଦି 4 ମାସ ଥିବ ପରୀକ୍ଷା, ମୋ ବୋଉ ମତେ ରଖେଇ ଦବନି, ରାତି 4ଟାରେ ଉଠେଇବ, "ହେଇ ଉଠୁନୁ, ଆରେ ଆଗକୁ ପରୀକ୍ଷା, ଆରେ ଆଗକୁ ପରୀକ୍ଷା।" ଯଦି ମୁଁ ନ ଉଠିନି, ମୋ ମୁହଁରାଣୀ ଗରମ ପାଣି ଛାଟିବ। ଆଉ ଗୋଟେ ଭାଇ ଦେଖ, ସକାଳ ହବ, ଟିକେ ଦାନ୍ତପତ୍ର ଘଷିକି ଟିକେ ଯାଉଥିବ କୋଉଠିକି ବୁଲିବା ପାଇଁ ଟିକେ ଯାଉଥିବ। ଗାଁ ଲୋକ କଥା ତ ତମେ ଜାଣିଥିବ। ଓ ଗାଁ ଲୋକ କ'ଣ କହିବେ କୁହନି? "ଆରେ ହେଇ, ତୋର ବା ମେଟ୍ରିକ ପରୀକ୍ଷା, ତୁ ଏଠି କ'ଣ ବୁଲୁଛୁ? ଏ ଯାଉନୁ ପଢିବୁ।" ଯଦି ତମେ ନ ଗଲ, ଇଏ ଫେଲ୍ ହବ। ହଁ, ଇଏ ଫେଲ୍ ହବ, ଇଏ ପାସ୍ କରିପାରିବନି ନା, ଇଏ ଫେଲ୍ ହବ। ଆଉ ଗୋଟେ କଥା, ଆସିକି ଟିକେ ଘରେ ବସିକି ଟିକେ ମନ କ'ଣ ହବ, ଟିକେ ଟିଭି ଟିକେ ନଗେଇଦବ। ଖାଲି ନଗେଇକି ଜଷ୍ଟ ବଇଥିବ, ସେଠି ତୋର ସର୍ଟ କିନି ଆସିକି ବନ୍ଦ କରିଦେଇକି, "ହେଇ ଯାଉନୁ ପଢ଼ିବୁ, ଆରେ ଯାଉନୁ ପଢ଼ିବୁ, ତୋର ମେଟ୍ରିକ ପରୀକ୍ଷା ଆଗକୁ।" ଆରେ ଭାଇ, ସବୁବେଳେ ସେଇ ଗୋଟିଏ କୋଶ୍ଚିନ୍, ପଢ଼ିମି ପଢ଼ିମି ପଢ଼ିମି, କେତେ ପଢ଼ିମି? ହାଁ ଭାଇ, ବହୁତ ପଛେ ଯାହା ବି ହେଇଯାଉ, ମାନେ ପରୀକ୍ଷାରେ ପାସ୍ ହୁଏ କି ଫେଲ୍ ହୁଏ, କିନ୍ତୁ ମୁଁ ପରୀକ୍ଷାଟା କେମିତି ସରିଯାଉ, ସେଇଟା ଆମର ଚିନ୍ତା ଥିଲା, ବୁଝିଲ? ଆଉ ଭାଇ, ଏବେ ଯେଉଁ ପିଲାଙ୍କର ଯେଉଁ ପରୀକ୍ଷା ହେଉଛି, ଭାଇ, ଆମ ବେଳେ ତ ସେତେବେଳେ ସେଣ୍ଟର ଥିଲା, ଜାଣିଥିବ, 40, 50, 60 କିଲୋମିଟର ଦୂରରେ ଆମର ପଡ଼ୁଥିଲା। ଭାଇ, ଏବେ ଯେଉଁ ସେଣ୍ଟର ହେଇଛି ଭାଇ, ଘର ଘର ପାଖରେ, ମାନେ ନ ଖାଇକି ପିଲା ଯାଇକିନି ପରୀକ୍ଷା ଦେଇକି ପଳେଇ ଆଉଛନ୍ତି। ଭାଇ, ଏବେ ଯେଉଁ ପିଲା ମାନେ ପରୀକ୍ଷା ଦଉଛନ୍ତି, ଭାଇ, ସେମାନେ କେନ୍ଦ୍ରାପଡ଼ା ତାକୁ ଦବ ଲେଖିବା ପାଇଁ, ସେ କଣ୍ଡରାପଡ଼ା ଲେଖିବେ। ପାଠ କମ। ଆରେ ପାଠ ଏବେ ଖାଲି କ'ଣ ଗୁଳା ବୁଲଉଛନ୍ତି, ଏଇଭଳିଆ ଏଇଭଳିଆ ଖାଲି ଗୁଳା ବୁଲେଇକି ପାସ୍ କରୁଛନ୍ତି। ଭାଇ, ଆମ ବେଳେ ଭାଇ ଲେଖି ଲେଖି ହାତ ଏଇ ଯୋଉ ବିଶିଆ, ଏଇ ଦିଟା ବିଶି ଆଙ୍ଗୁଳି ବଙ୍କା ହେଇଯାଏ।
कौन है ये लोग? कहां से आते हैं ये?
ବୁଝିଲ ନା? ହସନି ଭାଇ, ସତରେ। ଏବେ ପିଲାଙ୍କୁ ପରୀକ୍ଷା କରୁନା ଏବେ। ଆଉ ଗୋଟେ କଥା କହୁନି, ଇଂଲିଶ ପେପରରେ ଭାଇ ଯିଏ ଜାଣିଥିବ ନ ଜାଣିଥିବ ସେଇଟା ଅଲଗା କଥା। ଯିଏ ତ ଭାଇ ଜାଣିଥିବ ସେ ଲେଖିବ। ଭାଇ, ଯିଏ ନ ଜାଣିଥିବ ଭାଇ, ସେ ଆଡ଼ମିଟ୍ କାର୍ଡ଼ ଛଡ଼ା ଆଉ ସେ କିଛି ଲେଖିପାରିବନି ନା। ସେ କେବଳ ଆଡ଼ମିଟ୍ କାର୍ଡ଼ ଦେଖିକି ହିଁ ଲେଖିବ। ହସନି ଭାଇ, ସତରେ। ଆଉ ଭାଇ, ଓଡ଼ିଆରେ ତମେ ଜାଣିଥିବ ତ, ଆଉ ଓଡ଼ିଆରେ ତ ସବୁ ପିଲା ଆଜ୍ଞା ଆନ୍ସର ମାନେ ପିଲା ସବୁ ଜାଣିଥିବ। ଆରେ ଭାଇ, ଆଜି ଗୋଟେ ପିଲା ଆସିବ, "ଆରେ ଭାଇ, ପରୀକ୍ଷା ଭଲ ହେଇଛି?" "ହଁ ଭାଇ, ମୁଁ 100 ମାର୍କ 80 ମାର୍କ ଦେଇଦେଇଛି।"
यही नहीं, अभी और सुनिए।
ଆଉ ଗୋଟେ ପିଲା ପଚାରିଲା, "ଭାଇ, ପରୀକ୍ଷା ଭଲ ହେଇଛି?" "ହଁ ଭାଇ, ପରୀକ୍ଷା କ'ଣ, ହଁ ଭଲ ହେଇଛି।" ଆଉ ଗୋଟେ ପିଲା ଭାଇ ଯୋଉଟା ଶାନ୍ତ ସରଳ ଥିବ, "ଆରେ ଭାଇ, ପରୀକ୍ଷା ଭଲ ହେଇଛି?" "ହଁ, ସେଇଭଳିଆ ହେଇଛି, ଆଉ ସେଇଭଳିଆ ହେଇଛି।" ସିଏ କିଛି କହିବନି। ଯିଏ ଲେଖିଲା ଲୋକ ସିଏ କିଛି କହିବନି। ଭାଇ, ଯୋଉମାନେ ଦେଖିବ ଆଗେ ଫେଲ୍ ହେବେ, ସେଇ ପିଲାଙ୍କୁ ତ ମାର୍କ କରିଥିବ, ସେଇ ପିଲା କ'ଣ କହୁଥିବ କହନି? ଯୋଉଦିନ ପରୀକ୍ଷା ସରିବ, ଯୋଉଦିନ ଆସିବ, "ଆରେ ପରୀକ୍ଷା ଭଲ ହେଇଛି?" "ହଁ, 80 ମାର୍କ ଦେଇଦେଇଛି, ହଁ, ମୁଁ ପାସ୍ କରିଦେବି।" ଆଉ ଭାଇ, ହିଷ୍ଟ୍ରିରେ? "ହଁ, ହିଷ୍ଟ୍ରି ଭଲ ହେଇଛି, ମୁଁ କପି ନେଇଥିନି, ବୁଝିଲୁ, କପି ନେଇଥିନି, ସାର୍ ଦେଖି ପାଇଲେ ନେଇ, ମୁଁ ଲେଖିଦେଇଛି, ମୁଁ ଲେଖି।" ତ ସେଇ ପିଲା ଶଳା ଜଷ୍ଟ ପାସ୍ କରିପାରିବ ନାହିଁ।
सब क्या देखना पड़ रहा है?
ହସନି ଭାଇ, ସତରେ।
अच्छा लगा मेरा मजाक?